ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବେ ରୋହିତ ଶର୍ମା। ଅଧିନାୟକ ପଦ ଛାଡ଼ିବା ପାଇଁ ରାଜି ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, କହିଲେ ମୁମ୍ବାଇ ମାଲିକାଣୀ। ପୁଣି କ୍ୟାପ୍ଟେନ୍ ହେଲେ ରୋହିତ ଶର୍ମା, ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଚାମ୍ପିୟନ ହେବା ନିଶ୍ଚିନ୍ତ। ରୋହିତ ଶର୍ମାଙ୍କୁ ରଖିବା ପାଇଁ 50 କୋଟି ଟଙ୍କା ଦେବାକୁ ରାଜି ଅଛନ୍ତି ମୁମ୍ବାଇ ମାଲିକାଣୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଇପିଏଲ୍ ସିଜିନ୍ 2025କୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। କାରଣ ଆଗକୁ ରହିଛି ଆଇପିଏଲ୍ର ମେଗା ଅକ୍ସନ୍ ବା ନିଲାମ ପ୍ରକ୍ରିୟା। ଆଉ ଏହି ନିଲାମ ପ୍ରକ୍ରିୟାରେ ନିଜ ମନପସନ୍ଦର ଖେଳାଳିମାନଙ୍କୁ ବାଛି ବାଛି କିଣି ନେବା ପାଇଁ ଆଉ ନିଜ ଦଳକୁ ମଜବୁତ କରିବା ପାଇଁ ସବୁ ଟିମ୍ର ମାଲିକମାନେ ଅପେକ୍ଷା କରିଛନ୍ତି। କିନ୍ତୁ ସବୁଠାରୁ ଅଧିକ ଅପେକ୍ଷା ରହିଛି ରୋହିତ ଶର୍ମାଙ୍କୁ। କାରଣ ସବୁ ଟିମ୍ର ମାଲିକମାନେ ଜାଣିଛନ୍ତି, ରୋହିତ ଶର୍ମା ଯେଉଁ ଟିମ୍ରେ ରହିବେ, ସେହି ଟିମ୍ ଚାମ୍ପିୟନ ହେବାର ସମ୍ଭାବନା ସବୁଠାରୁ ଅଧିକ ରହୁଛି। ତେଣୁ ରୋହିତ ଶର୍ମାଙ୍କୁ ଏଥର ମୁମ୍ବାଇ ଇଣ୍ଡିଆନ୍ସ ରିଲିଜ୍ କରିବ ବୋଲି ଚର୍ଚ୍ଚା ବଢ଼ିବା ପରେ ସବୁ ଟିମ୍ର ମାଲିକମାନେ ସେଇ ରୋହିତ ଶର୍ମାଙ୍କୁ କିଣି ନିଜ ଆଇପିଏଲ୍ ଟିମ୍ରେ ସ୍ଥାନ ଦେବା ପାଇଁ ବିକଳ ହୋଇ ଅପେକ୍ଷା କରିଛନ୍ତି। କିନ୍ତୁ ଠିକ୍ ଏତିକି ବେଳକୁ ଆଉ ଗୋଟିଏ ଖବର ଆସିଛି, ଆଉ ତାହା ହେଉଛି ଏଥର ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସରେ ରହିବେ ରୋହିତ ଶର୍ମା। ଖାଲି ଖେଳାଳି ଭାବରେ ନୁହେଁ, ବରଂ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବେ ରୋହିତ ଶର୍ମା। ଆଉ ମୁମ୍ବାଇ ଟିମ୍ସର ଅଧିନାୟକ ପଦରୁ ଇସ୍ତଫା ଦେବା ପାଇଁ କୁଆଡ଼େ ହାର୍ଦ୍ଦିକ ପାଣ୍ଡ୍ୟା ରାଜି ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଥିବେ, ଗତ ଆଇପିଏଲ୍ ସିଜିନ୍ରେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ମୁମ୍ବାଇ ଇଣ୍ଡିଆନ୍ସ ହଟାଇ ଦେବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ପଦରେ ଦାୟିତ୍ୱ ମିଳିଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଖାସ୍ ପ୍ରଦର୍ଶନ କରିପାରିନଥିଲା। ଆଉ ସେଇଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ମାନେ ବା ସମଗ୍ର ଭାରତୀୟ ଦର୍ଶକମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କଠୋର ସମାଲୋଚନା କରିଥିଲେ, ଏମିତିକି ଗାଳି କରିଥିଲେ। ତେଣୁ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ପୁଣି ଥରେ ମଜବୁତ କରିବା ପାଇଁ ଆଉ ଖେଳାଳିମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ମୁମ୍ବାଇ ଟିମ୍ସର ମାଲିକାଣୀ ନୀତା ଅମ୍ବାନୀ ରୋହିତ ଶର୍ମାଙ୍କୁ ଯେକୌଣସି ମୂଲ୍ୟ ବିନିମୟରେ ପୁଣି ଥରେ ଦଳରେ ରଖିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କୁ ଅଧିନାୟକ କରି ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ରୋହିତ ଶର୍ମା ଏବେ କୌଣସି ପରିସ୍ଥିତିରେ ମୁମ୍ବାଇ ଛାଡ଼ିପାରିବେ ନାହିଁ ବୋଲି ଚର୍ଚ୍ଚା ବଢ଼ିଛି। ରୋହିତ ଶର୍ମା ଯେତେ ଟଙ୍କା ଦାବି କରିବେ, ସେତେ ଟଙ୍କା ଦେବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ମ୍ୟାନେଜମେଣ୍ଟ କୁଆଡ଼େ ରାଜି ଅଛି। ତେବେ ପରବର୍ତ୍ତୀ ସମୟରେ ରୋହିତ ଶର୍ମା କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।